ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତ। ତେବେ ଶୁକ୍ରବାର ବାଲେଶ୍ୱର ଗସ୍ତରେ ଯାଇ ବାଲେଶ୍ୱର ବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥିସହ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ବାଲେଶ୍ୱର ଗସ୍ତରେ ଯାଇ ଭୋଟରଙ୍କୁ ଭେଟିଥିଲେ। ବାଲେଶ୍ୱର ସ୍ଥିତ ପୋଲିସ ଲାଇନ୍ ପଡ଼ିଆରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପହଞ୍ଚି ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ବାଲେଶ୍ୱର ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କାର୍ଯ୍ୟକ୍ରମକୁ ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସଭାପତିତ୍ୱ କରିଛନ୍ତି। ଏଥିସହ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଓ ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ସମେତ ସମସ୍ତ ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ପ୍ରାର୍ଥିନୀ ଉପସ୍ଥିତ ରହିଥିଲେ। ତେବେ ଆପଣମାନେ ଖୁସି ତ ବୋଲି ପଚାରିବା ସହିତ ବିଜେଡି ସରକାର ଆସିଲେ ଆସନ୍ତା ଜୁଲାଇ ମାସ ପାଖରୁ ବିଜୁଳି ବିଲ୍ ଛାଡ଼ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସବୁବେଳେ ସେ ଏନର୍ଜେଟିକ୍, ଆଉ ଆମେ ମଧ୍ୟ ତାଙ୍କ ସୈନ୍ୟ ହିସାବରେ ଆମେ ମଧ୍ୟ ସବୁବେଳେ ଏନର୍ଜେଟିକ୍। ଆଉ ଆଜି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଗସ୍ତ କରିଥିଲେ। ସାଧାରଣ ନିର୍ବାଚନ ପାଇଁ ଆଜିକାର ସଭା ଥିଲା। ନିଶ୍ଚିନ୍ତ ଭାବରେ ମୁଁ କହିବି, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ମାଆକୁ ସମ୍ମାନ ଦେଇଛନ୍ତି। ମୋ ନିଜ ଉଦାହରଣ ମୁଁ ଆପଣମାନଙ୍କୁ କହିବି। ମୁଁ ବସ୍ତାରୁ ପ୍ରାର୍ଥୀ ହେଇଛି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ। ବସ୍ତାରୁ କେବେ ମାଆଙ୍କୁ ସମ୍ମାନ ଦିଆଯାଇନଥିଲା। ସ୍ୱାଧୀନତା ପରଠାରୁ ସେଠି କେହି ମହିଳା ପ୍ରାର୍ଥୀ ହେଇନଥିଲେ ବା ବିଧାୟକ ହେଇନଥିଲେ। ଏଇ ପ୍ରମାଣିତ କରିଛନ୍ତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିଛନ୍ତି ମାଆକୁ ସମ୍ମାନ ଦେଇ। ପୁଣି ଥରେ ମୋ ଅନ୍ତରର ନିଭୃତ କୋଣରୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ବାଲେଶ୍ୱର ବିକାଶ ହିଁ ବିକାଶ ହେବ ଏବଂ ବସ୍ତା ନିର୍ବାଚନ ମଣ୍ଡଳୀର ବିକାଶ ଆହୁରି ତ୍ୱରାନ୍ୱିତ ହେବ। ଧନ୍ୟବାଦ।
ଆପଣ ଦେଖୁଛନ୍ତି କେତେ ଉତ୍ସାହିତ ଅଛନ୍ତି କର୍ମୀ ଏବଂ ଭୋଟର?
ନିଶ୍ଚିତ ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ବାଲେଶ୍ୱର ଜିଲ୍ଲା ଗସ୍ତ ସମୟରେ, ଯେଉଁଟାକି ବାଲେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିକୁ କଭର କରିଛି, ହଜାର ହଜାର ସଂଖ୍ୟାରେ ଯେଉଁ ଲୋକ ଥିଲେ ତାଙ୍କ ଭିତରେ ବହୁତ ଉତ୍ସାହ ଥିଲା। ସମସ୍ତେ ଓଡ଼ିଶାବାସୀ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ। ଏଠି ଜନସମୁଦ୍ର ପାଲଟି ଯାଇଥିଲା ଏବଂ ଯେଉଁ ଯୋଜନା ସେ କରିଛନ୍ତି ଏବଂ କରିବା ପାଇଁ ଯାଉଛନ୍ତି, ଯେଉଁଟାକି ଇସ୍ତାହାରରେ ପେଶ କରିଛନ୍ତି, ଏହା ଲୋକମାନଙ୍କ ମନକୁ ବହୁତ ଛୁଇଁଛି। ଉଦାହରଣ ସ୍ୱରୂପ ଯେଉଁଟା ମାଗଣା ବିଜୁଳି ବିଲ୍, ଯେଉଁଟାକି ପାଣ୍ଡିଆନ ସାର୍ ତାଙ୍କ ବକ୍ତବ୍ୟରେ କହିଲେ ଯେ ପ୍ରଥମ କ୍ୟାବିନେଟ୍ ମିଟିଂରେ ନିଷ୍ପତ୍ତି ହେବ, ଜୁନ୍ 9 ତାରିଖରେ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ହେବ ଏବଂ ଜୁଲାଇ ମାସରୁ ଶତକଡ଼ା 90 ଭାଗ ଲୋକଙ୍କୁ ଇଲେକ୍ଟ୍ରିସିଟି ବିଲ୍ ଦେବା ପାଇଁ ପଡ଼ିବନି। ଏ ଏକ ଐତିହାସିକ ପଦକ୍ଷେପ। ଜନ ସନ୍ତୋଷ କରିବା ପାଇଁ, ଲୋକଙ୍କୁ ଏଇ ଯେଉଁ ଡେଭଲପମେଣ୍ଟ ପ୍ରୋସେସରେ ସାମିଲ କରିବା ପାଇଁ ସେ ଯେଉଁ ଦୀର୍ଘ ଦିନର ପଦକ୍ଷେପ ନେଇଛନ୍ତି, ସେଥିରେ ଆଉ ଦୁଇ ପାଦ ଆଗକୁ ଯାଇଛନ୍ତି। ତା ସହିତ ବିଶେଷ କରିକି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜକୁ ନେଇକି ଗୋଟେ ଆର୍ବାନ କ୍ଲଷ୍ଟର କରିବେ, ଶିଳ୍ପ ଆସିବ, ଆମ ଛୁଆମାନେ ଚାକିରି ପାଇବେ। ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ, ବିଶେଷ କରି ଯୁବବର୍ଗକୁ, ମାଆମାନଙ୍କ ପାଇଁ ଯେଉଁ ଭତ୍ତା, ପେନସନ୍ ବହୁ ମାତ୍ରାରେ ଉତ୍ସାହିତ କରିଛି। ଆମେ ଆଶା କରୁଛୁ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ବାଲେଶ୍ୱର ଜିଲ୍ଲାରୁ ଏଥର ଭଲ ରେଜଲ୍ଟ ବିଜେପି କରିବ।
ସାର୍, ଜଷ୍ଟ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଆସିବା, ଏଇଟା କ'ଣ ଏନର୍ଜି ବୁଷ୍ଟର ଭଳିଆ କାମ କରିବ?
ନିଶ୍ଚୟ, ନିଶ୍ଚୟ। ନିର୍ବାଚନ ହଁ ସବୁ ଦଳ ପାଇଁ, ସବୁ ଦଳ ଚାହିଁଥାନ୍ତି ତାଙ୍କର ସର୍ବାଗ୍ର ନେତାକୁ ଆସିବା ପାଇଁ। ବିଜୁ ଜନତା ଦଳ ସର୍ବାଗ୍ର ନେତା ଏବଂ ଓଡ଼ିଶାବାସୀଙ୍କର ସମସ୍ତଙ୍କର ଯିଏକି ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବା ଆମ ସମସ୍ତଙ୍କୁ ଉତ୍ସାହିତ କରୁଛି।
ବାଲେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।